ନୟାଗଡ଼ ଜିଲ୍ଲା ଭାପୁର ବ୍ଳକ କରବର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆବାସ ଯୋଜନା ପାଇବାକୁ ଥିବା 179 ଜଣ ହିତାଧିକାରୀମାନଙ୍କ ନାମ ପ୍ରକାଶ ପାଇଛି। ଏହି ଲିଷ୍ଟରେ ନାମ ଥିବା ହିତାଧିକାରୀମାନଙ୍କ ମଧ୍ୟରେ ପ୍ରକୃତରେ ଆବାସ ପାଇବାକୁ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କ ନାମ ନଥିବାରୁ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖାଦେଇଥିବା ଏହିପରି ଅଭାବନୀୟ ପରିସ୍ଥିତି ପ୍ରକୃତରେ କେତେ ଠିକ୍ ପରଖିବା ପାଇଁ ଆମେ ପହଞ୍ଚିଥିଲୁ ସେହି କରବର ଗ୍ରାମରେ। ଝାଟିମାଟି ଜରିପାଲ ପକାଇ ରହିଥିବା ସେହି ଗରିବ ନିରୀହମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ ସିଧାସଳଖ ଆମେ ଆଲୋଚନା କରିଥିଲୁ।
ଆଉ ମୁଁ ଘର ଟିକେ ପାଇନି ବୋଲିକି ମୁଁ ତିନିଥର ଅଭିଯୋଗ କଲିଣି, ଫଟୋ ଉଠେଇକି ଭିଏଲଡବ୍ଲ୍ୟୁ ନେଲେଣି, କିନ୍ତୁ ନାଁ ଫାଁ କିଛି ବର୍ତ୍ତମାନ।
ଆଚ୍ଛା, ବର୍ତ୍ତମାନ ଏବେ ଯୋଉ ନାଁ ରହି ଆସିଛି ଲିଷ୍ଟ ପଞ୍ଚାୟତରେ ବାଢ଼ାଇଛି, ଆପଣଙ୍କ ନାଁ ସେଥିରେ ଅଛି ନା ନାହିଁ?
ନାଇଁ ଆଜ୍ଞା, ଏଥିରେ କିଛି ନାହିଁ।
ଆପଣ କେବେ କେତେ ବର୍ଷ ହେଲା ଦେଇଥିଲେ ଆବାସ ପାଇଁ?
5 ବର୍ଷ ହେଲାଣି।
ନାହିଁ କାହିଁକି?
କାହିଁ ତ ନାଁ ଆଉଛି, ସେ କାଟି ଦଉଛନ୍ତି ନା କ'ଣ, ସେ କଥା ସିଏ ଜାଣିଥିବେ। ଆମେ ତ ପାଇବାର ନାହିଁ। ଭିଏଲଡବ୍ଲ୍ୟୁ ଆସିକି ଫଟୋ ଉଠେଇକି ନେଲେ, ଦେଖିକି ନେଲେ, ବର୍ତ୍ତମାନ ନାଁ ନାହିଁ କି କିଛି ନାହିଁ।
ଘର ଟିକେ ପାଉନୁ। ଏମିତି 10-20 ବର୍ଷ ହେଲାଣି ଆମେ ଏଇ ପଲା ଘରେ ଏମିତି ଅଛୁ। ପାଲ ଟିକେ ଦେଇଛନ୍ତି, ଟାଣିକି ଏଇଠି ଅଛୁ। ଆମ ନାଁ ନାହିଁ କି ଗନ୍ଧ ନାହିଁ, ଆସୁନି ଘର ଦ୍ୱାର କେବେ। ଆଉ କ'ଣ କରିବୁ ଆମେ?
ମାନେ କ'ଣ ପାଇଁ ଆସିବେ ନ ଆସିବାର କାରଣ?
ସରପଞ୍ଚ ନମ୍ବର ତ କହୁଛନ୍ତି ତମ ନାଁ ଆଉଛି, କଟି ଯାଉଛି, ଆଉ ଆମେ ଘର ପାଉନୁ, ଆଉ କ'ଣ କରିବୁ?
ଆଉ ଯେଉଁ ଆମେ ତ ଏଇଠି ଘର ଏ ଅବସ୍ଥାରେ ଚଳୁଛୁ, ରହୁଛୁ, ଯେ ଏଠି ଭାଇନା ଘରେ ରହୁଛୁ। ଯାହା ଥିଲା ସେ ବନ୍ୟାରେ ଏଠି ଦେଖାଗଲା ସାଙ୍ଗେ ଏଠି ଏକା ଯାଇକି ଚମଚଳିକି ରହିଲା ରହୁଛୁ।
ଆପଣ ପ୍ରକୃତରେ ଯଦି ପାଇବା ପାଇଁ, ଆପଣ ଘର ପାଇବା ପାଇଁ ଯୋଗ୍ୟ, କିନ୍ତୁ ପାଉନାହାନ୍ତି, କାରଣ କ'ଣ? କାହିଁକି ଦଉନାହାନ୍ତି ଆପଣ?
କ'ଣ ପାଇଁ ଦଉନାହାନ୍ତି ତ ଆମେ କ'ଣ କହିପାରିବୁ? ସିଏ ଯାହା ତାଙ୍କୁ ଗୁହାରି କରୁଛୁ ଆମେ, ମେମ୍ବର ସରପଞ୍ଚଙ୍କୁ ଗୁହାରି କରୁଛୁ, ସେମାନେ ଲେଖିକି ଦେଉଛନ୍ତି କି କହୁଛନ୍ତି କି ଆମେ ଯେବେ କହୁଛୁ ଆମର ନାଁ ଲେଖିକି ନେଉଛନ୍ତି, ଫେରେ କହନ୍ତି ଯେ ତମର ନାଁ ନାହିଁ।
ସୁକାନ୍ତି ମଲ୍ଲିକ, ନୂଆ ସାହି, କରବର ନଦୀ କୂଳ ସାହି। ଆଉ ଆପଣଙ୍କୁ ମୋର ଅନୁରୋଧ, ଆମକୁ ଘର ଟିକେ ଦେଉନାହାନ୍ତି, ଆଉ ଘର ଦେଉନାହାନ୍ତି, ଘର ଆସୁନି। 15 ବର୍ଷ ହେଲା ଏଇ ବାସରେ ରହୁଛୁ, କୋଠ ଘରେ ଯାଇକି ବନ୍ୟା ବାତ୍ୟା ହେଲେ ଶୋଉଛୁ। ଆମକୁ କ'ଣ କରୁଛନ୍ତି? ଆମକୁ ଦେବେ ନା ନାହିଁ? ଆମେ ଭୋଟ ଦେଇ ଲାଗିଛୁ, ମେମ୍ବର ଭୋଟ ହେଲା, ସରପଞ୍ଚ ଭୋଟ ହେଲା, ଆମେ ଭୋଟ ଦେଉଛୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇ ଘରେ ରହୁଛନ୍ତି?
10-15 ବର୍ଷ ହେଲା, ଆମକୁ ଦଉନାହାନ୍ତି। ଆମେ ଏମିତି କୁଡ଼ିଆରେ ପଡ଼ିକି ରହୁଛୁ।
ସୁଜିତ ସାହୁ।
ଜୋରେ ଜୋରେ କହିଲା ଆଉ ଥରେ।
ମୋ ନାଁ ସୁଜିତ ସାହୁ, କରବର ଗ୍ରାମ ପଞ୍ଚାୟତ, ନୂଆ ସାହି ଘର।
ଏ ଆବାସ ଆପଣ ପାଇନାହାନ୍ତି, କାହିଁକି ପାଇନାହାନ୍ତି?
କ'ଣ କହିବୁ ଆଜ୍ଞା, ଏ ଗଲା ଲିଷ୍ଟରେ ଆମର ନାଁ ଥିଲା ଫାଷ୍ଟରେ 40 ନମ୍ବର ନା କେତେ ନମ୍ବର ଥିଲା, ଅବିକା 100 ନମ୍ବର ନା କେତେ ନମ୍ବର ଘର ଆସିଛି, ସେଥିରୁ ଆମର ବି ନାଁ ନାହିଁ, କୁଆଡ଼େ କଟିଯାଇଛି। ପଚାରିଲା କ'ଣ କହୁଛନ୍ତି ସେକେଣ୍ଡ ଲିଷ୍ଟରେ ଆସିବ। ଆମର ଫାଷ୍ଟ ଥିଲା, ଯେଉଁମାନେ ନ ପାଇବା କଥା ସେମାନେ ପାଇଯାଉଛନ୍ତି। ଆଉ ତା ଭିତରେ ରାଜନୀତି କଥା ରହୁଛି, ଯେଉଁମାନେ ପଇସା ପତ୍ର ଯିଏ ଦେଉଛି ସିଏ ତାର ପଇସା ଘର ବାହାରେ ପାଇଯାଉଛି। ଆମେ ତ ଗରିବ ଲୋକ, ପଇସା ପତ୍ର କେଉଁଠୁ ଆଣିକି ଦେବୁ? ଏଇ ଘରେ ତ ରହିଲୁଣି ଆସିକି 15 ବର୍ଷ ଖଣ୍ଡେ ହେଲାଣି, 15-20 ବର୍ଷ ହେଲାଣି, ଆଉ କ'ଣ କରିବୁ?
ଆଚ୍ଛା, ଏଇ ଘର ବର୍ତ୍ତମାନ ଯେଉଁ ରହିଛନ୍ତି ଆପଣ, ପ୍ରକୃତରେ ଏଇ ଘରେ ଆପଣ ରହୁଛନ୍ତି ନା ବାହାରେ କୋଉଠି ରହୁଛନ୍ତି?
ନା, ଏଇ ଘରେ ହିଁ ରହୁଛୁ।
ଆପଣଙ୍କର ଛାତ କୋଉଠି ନାହିଁ?
ଛାତ ଘର ନାହିଁ।
ଆଚ୍ଛା, ଏଇ ଜାଗାଟା ଆପଣଙ୍କର ପଟ୍ଟା ଜାଗା?
ହଁ, ଆମର ଇଏ ଜାଗା।
ପଟ୍ଟା ଜାଗା। ଅସୁବିଧା କ'ଣ ହେଉଛି? ସରକାର ତ ଯୋଗେଇ ଦେଉଛନ୍ତି, ପଟ୍ଟା ଯାହାର ଅଛି ତାଙ୍କୁ ଘର ଯୋଗେଇ ଦେବେ, କାହିଁକି ପାଉନାହାନ୍ତି ଆପଣ?
ଘରଟା ତ ସେଇଟା ଯେଉଁଟା ଆପଣ କହୁଛନ୍ତି ଠିକ୍, ଘରଟା ଯୋଗେଇ ଦେବେ, କିନ୍ତୁ ତା ଭିତରେ ନେତାଙ୍କ ପାୱାର ରହୁଛି, ତାଙ୍କ ନିଜ ଲୋକ ରହୁଛନ୍ତି, ତାପରେ ଯିଏ ବଡ଼ ବଡ଼ିଆ ଲୋକ ରହୁଛନ୍ତି, ସେ ପଇସା ତ ଦେଇକି ସେ ତାଙ୍କର ଭଲ ଲୋକ, ସିଏ ଇଏ ସିଏ ସେମାନେ ସବୁ ଘର ପାଉଛନ୍ତି।
ଆଚ୍ଛା,
ଗରିବ ଗରିବ ଲୋକ ସମସ୍ତେ ଏମିତି ମରୁଛନ୍ତି। ଘର ଘର ପଚାରୁଛନ୍ତି, ହଁ ଆସିବ, କିନ୍ତୁ ଆସୁନି।
କାହା କାହାକୁ ଅଭିଯୋଗ କଲେଣି?
ଅଭିଯୋଗ ତ ସମସ୍ତେ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, RI ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ବିଡ଼ିଓ ଫିଡ଼ିଓ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହଁ ହେଇଯିବ, କିନ୍ତୁ ହବାର ନାହିଁ।
10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଝାଟିମାଟି ଘରେ ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆବାସ ଖଣ୍ଡେ ପାଇବାରୁ ବଞ୍ଚିତ ରହିଛନ୍ତି। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ନେତା ପରେ ନେତା ପରିବର୍ତ୍ତନ ମଧ୍ୟ ହୋଇଯାଉଛନ୍ତି, କିନ୍ତୁ ପରିବର୍ତ୍ତନ ହୋଇପାରୁନି ଝାଟିମାଟି ଜରିପାଲ ପଡ଼ିଥିବା ଘରେ ବାସ କରୁଥିବା ଲୋକମାନଙ୍କ ଘରର ଚିତ୍ର। ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କିମ୍ବା ମନ୍ତ୍ରୀ ବିଧାୟକମାନଙ୍କୁ ଦେଖାକରି ଅଭିଯୋଗ କରିବାକୁ ସାହସ କିମ୍ବା କଥାବାର୍ତ୍ତା କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ନାହିଁ। କେବଳ ଏକମାତ୍ର ଭରସା କରିଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉପରେ ପକ୍କା ଘରଟିଏ ପାଇବା ପାଇଁ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ମନ ଭିତରେ ପକ୍କା ଘରଟିଏ ପାଇବା ଆଶା ଉଜ୍ଜୀବିତ କରି ନିର୍ବାଚନ ସରିଗଲା ପରେ ସରପଞ୍ଚ ସମିତି ସଭ୍ୟମାନେ ପଦବୀ ପାଇଗଲା ପରେ ଭୁଲି ଯାଉଛନ୍ତି ଦେଇଥିବା ପ୍ରତିଶ୍ରୁତିକୁ।
ଫଳରେ ପକ୍କା ଘର ପାଇବାକୁ ଆଶା ରଖିଥିବା ଗରିବ ଲୋକମାନଙ୍କର ଆଶା କେବଳ ଆଶାରେ ହିଁ ରହିଯାଉଛି।
ପ୍ରମୋଦ କୁମାର ଚୌଧୁରୀ, କରବର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ପଞ୍ଚାୟତରେ ଆପଣଙ୍କର 119 ଜଣଙ୍କର ବର୍ତ୍ତମାନ ଆବାସ ଯୋଜନାରେ ନାଁ ସାମିଲ ହେଇଛି, କିନ୍ତୁ ଅନେକ ହିତାଧିକାରୀ ରହିଛନ୍ତି ବାଦ ପଡ଼ିଛନ୍ତି, ଯୋଗ୍ୟ ହିତାଧିକାରୀ। ଏଇ ଯେଉଁ ଲିଷ୍ଟ ବାହାରିଛି ସେ ସବୁ ବିଷୟରେ କ'ଣ କହିବେ?
ସେ ଲିଷ୍ଟ ତ ଆମେ ଯୋଡ଼ିନୁ କି କାଟିନୁ, ଆମେ ସେଇଟା ପୁରୁଣା ଲିଷ୍ଟ ଥିଲା। ସେ 17-18ରେ ହେଉଛି ଯାହା ଆବାସ ଘର ମିଳିଥିଲା, ଆଉ ତାପରେ ମିଳିନି। ତାପରେ ଏଇଠି 23ରେ ସେଇ ଯାହା ନାଁ ଥିଲା ପ୍ରଶାସନ ସିଲେକ୍ଟ କରିକି ସେ 119 ଦେଇଛି।
ଆଚ୍ଛା, ଯେଉଁ ଲିଷ୍ଟ ଦିଆହେଇଛି, ମାନେ କିଏ ସେ ଲିଷ୍ଟ, କିଏ କାହା ମାର୍ଫତରେ ଆସିଛି ବା କିଏ ଦେଇଛି?
ମାର୍ଫତ ବେଳେ ପ୍ରଶାସନ ଯାହା କରିଛି। ଆଉ
କେଉଁ ପ୍ରଶାସନ?
ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ।
ମାନେ ଆପଣ କହିବା କଥା ବିଡ଼ିଓଙ୍କ ମାଧ୍ୟମରେ ହଉ ବା ଜିଲ୍ଲାପାଳଙ୍କ
ମାଧ୍ୟମରେ ହଉ କି ବ୍ଲକ ମାଧ୍ୟମରେ ହଉ ହେଇଛି। ଆଉ
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ 119 ଜଣଙ୍କ ଲିଷ୍ଟ ରହିଛି, ଆପଣ ଏଇ ଲିଷ୍ଟରେ କେତେ ଦୂର ସନ୍ତୁଷ୍ଟ ରହିଛନ୍ତି?
ନାଇଁ, ସନ୍ତୁଷ୍ଟ ନୁହଁ। ଆମର କରବର ଜିପିର ଆହୁରି ନିହାତି 30-40 ଲୋକ ମାନେ ଯୋଗ୍ୟ ହିତାଧିକାରୀ କଟିଯାଇଛନ୍ତି, ଯେଉଁମାନଙ୍କର ଘରୁ ପାଣି ଗଳୁଛି, ବର୍ଷା ଦିନେ ହଇରାଣ ହେଉଛନ୍ତି, ସେଇଭଳିଆ ଲୋକ ଗୁଡ଼େ ଲୋକ ଅଛନ୍ତି। ତାଙ୍କ ତଳେ ସାପ ରହୁଛନ୍ତି, ଉପରେ ହେଉଛି ଖଟ ପକେଇକି ସେ ଶୋଇଛନ୍ତି, ସେଇଭଳିଆ ଲୋକଙ୍କର ବି କଟିଛି।
କାହାକୁ ଆମେ ଦୋଷ ଦେବା?
କାହାକୁ ଏଥିରେ ଦୋଷ ଦେବା? ଆମେ ଆଉ କ'ଣ ଇଏ କରିପାରିବା? ଯାହା ତ ସେ ପ୍ରଶାସନରୁ ଯାହା ଲିଷ୍ଟ ଆସିଛି ଆମେ ତାକୁ ଧରିକି ଚାଲିଛୁ।
ସେ ଯେଉଁ ଲୋକମାନଙ୍କର କଟିଛି, ପାଇବା ପାଇଁ ଯୋଗ୍ୟ, ତାଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ତାଙ୍କ ପାଇଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇଥିଲୁ, ବିଡ଼ିଓ କହିଲେ ସେ କଟିନି, ସେକେଣ୍ଡ ଫେଜ୍ରେ ପାଇବେ, ତାଙ୍କ ନାଁ ସବୁ ଅଛି।
ତେବେ ଆଗକୁ ଦେଖିବାକୁ ବାକି ରହିଛି କରବର ପଞ୍ଚାୟତରେ ପକ୍କା ଘର ପାଇବାକୁ ପ୍ରକୃତ ହିତାଧିକାରୀମାନଙ୍କୁ ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ବ୍ଲକ ପ୍ରଶାସନ କେବେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ସେମାନଙ୍କୁ ପକ୍କା ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେଉଛନ୍ତି।